Empowering Sustainable Growth Through Marine Ecosystem ବିଷୟବସ୍ତୁକୁ ନେଇ କିଟ୍ ବିଶ୍ୱବିଦ୍ୟାଳୟରେ ଅନ୍ତର୍ଜାତୀୟ ସମ୍ମିଳନୀ ବ୍ଲୁ ଇକୋନୋମି ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା କାର୍ଯ୍ୟାଳୟ Institute of Life Sciences, IIT Ropar, Biotechnology Research and Innovation Council, ବିଜ୍ଞାନ ଭାରତୀ, କିଟ୍ ବିଶ୍ୱବିଦ୍ୟାଳୟ, KIIT School of Biotechnology, Bhubaneswar City Knowledge Innovation Cluster Foundation ବିସିକେଆଇସିର ମିଳିତ ଆନୁକୂଲ୍ୟରେ ଏହି ସମ୍ମିଳନୀ ହେଉଛି। 23 ଏବଂ 24 ତାରିଖ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଓଡ଼ିଶାର ସମୃଦ୍ଧ ସାମୁଦ୍ରିକ ଇତିହାସ ଉପରେ ଆଲୋକପାତ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭାରତର ସାମୁଦ୍ରିକ ଅର୍ଥନୈତିକ ଦୃଷ୍ଟିକୋଣରେ ରାଜ୍ୟର ରଣନୀତି ଉପରେ ଆଲୋକପାତ କରିଥିଲେ। ଭାରତ ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ସଚିବ ଡକ୍ଟର ରାଜେଶ ଗୋଖଲେ ବିକଶିତ ଭାରତ ପାଇଁ ବାୟୋ ଇନୋଭେସନ ଉପରେ ଗୁରୁତ୍ୱାରୋପ କରି କହିଥିଲେ, ସାମୁଦ୍ରିକ ସମ୍ପଦର ଉପଯୋଗ ଯୋଗୁଁ ଆର୍ଥିକ କ୍ଷେତ୍ରରେ ଯଥେଷ୍ଟ ସହାୟକ ହୋଇପାରିବ। ଭାରତ ସରକାରଙ୍କ ସାଇଣ୍ଟିଫିକ୍ ସଚିବ ଡକ୍ଟର ପରମିନ୍ଦର ମୈନି ଏବଂ ବ୍ରିକ୍ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ଦାସ ଏବଂ କିଟ୍ର ଗବେଷଣା ଏବଂ ସର୍ଜନା ମହାନିର୍ଦ୍ଦେଶକ ପ୍ରଫେସର ମୃତ୍ୟୁଞ୍ଜୟ ସୁଆର ମଧ୍ୟ ସାମୁଦ୍ରିକ ଅର୍ଥନୀତି ସୁଯୋଗ ଉପରେ ସେମାନଙ୍କର ମତ ରଖିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉନ୍ନତ ଜୀବିକା ଏବଂ ନିଯୁକ୍ତି ସୃଷ୍ଟି ଦିଗରେ ସାମୁଦ୍ରିକ ଅର୍ଥନୀତିର ସମ୍ଭାବନା ଉପରେ ଗୁରୁତ୍ୱାରୋପ କରିଥିଲେ। ସାମୁଦ୍ରିକ ସମ୍ବଳର ଅର୍ଥନୈତିକ ସୁବିନିଯୋଗ ଦିଗରେ ଅଧିକ ଗବେଷଣା କରାଯିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବିଶ୍ୱର ବିଭିନ୍ନ ସ୍ଥାନରୁ ନୀତି ନିର୍ଦ୍ଧାରକ, ଗବେଷକ ଏବଂ ଛାତ୍ରଛାତ୍ରୀଙ୍କ ସମେତ 800ରୁ ଅଧିକ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମୁଦ୍ରିକ ବାୟୋଟେକ୍ନୋଲୋଜି, ଜଳକୃଷି ଏବଂ ପର୍ଯ୍ୟଟନ କ୍ଷେତ୍ରର ବିଶେଷଜ୍ଞ 50ଟି ଷ୍ଟାର୍ଟଅପ୍ କମ୍ପାନୀ ପ୍ରଦର୍ଶିତ ହୋଇଥିଲା।
Odisha's rich maritime heritage and history is well known to all of us. The celebration of Balijatra is a testimony to it. Thus, blue economy has greater relevance to the state of Odisha. Odisha, with its extensive coastline of 480 kilometers and abundant marine resources, is poised to play a key role in advancing India's blue economy vision. I am happy to note that this conference will cover critical topics such as marine biomanufacturing, maritime security, disaster management, and coastal community development. I hope this Blue Economy Conference will give us a very good input to strengthening our infrastructure, our economy, and the tourist spots as you desired.
Orissa तो मरीन सेक्टर में तो उड़ीसा का तो बहुत इंपॉर्टेंट रोल प्ले कर रहे हैं। आप देखेंगे कि इतना इतना बड़ा कोस्टल एरिया है और इतने बड़े कोस्टल एरिया में क्या क्या नहीं हो सकता है। चिल्का लेक जैसे अमेजिंग बायोस्फीयर्स हैं, जो एक अमेजिंग काइंड ऑफ मैनग्रोव्स हैं यहाँ पे, जो एक यूनिक अडाप्टेड नेचुरल हैबिटेट्स हैं। इसको समझ के कि किस तरह से क्या क्या है, क्या हो सकता है, कैसी कैसी नई नीतियाँ बना सकते हैं, ये सब इसमें यही पार्ट है। और ये ब्लू इकोनॉमी एक अपकमिंग एरिया है, जैसे कि अभी सब लोगों ने बताया। I think this is a huge opportunity for our country to embark upon.
Blue economy ହେଉଛି ଯେ ପାଣି ତଳେ ଯେଉଁ ରିସୋର୍ସ ଅଛି, ତାକୁ କେମିତି ଏକ୍ସପ୍ଲୋର କରାଯାଇପାରିବ ଏବଂ ଭାରତର, ଓଡ଼ିଶାର ଉନ୍ନତିରେ ଲଗାଯାଇପାରିବ। ସେ ଏନର୍ଜି ହେଉ, ବିଭିନ୍ନ ପ୍ରକାର ଫାଇନାନ୍ସ ହେଉ, ଟୁରିଜିମ୍ ହେଉ, ଯେତେ ପ୍ରକାର ମାରିଟାଇମ୍ ଇଏ ଯେତେ ପ୍ରକାର ଅଛି, ତା ଉପରେ ଗତ ବର୍ଷ ଆରମ୍ଭ କରିଥିଲୁ। ଏ ବର୍ଷ ତାକୁ ମଧ୍ୟ ବଡ଼ ଆକାରରେ କରାହେଇଛି। ସାରା ଭାରତରୁ ବିଭିନ୍ନ ପ୍ରକାର ପଲିସି ମେକର ଆସିଛନ୍ତି, ସାଇଣ୍ଟିଷ୍ଟ ଆସିଛନ୍ତି, ରିସର୍ଚ୍ଚର ଆସିଛନ୍ତି, ଏକାଡେମିସିଆନ୍ ଆସିଛନ୍ତି। ସେମାନେ ୟା ଉପରେ ଆଲୋଚନା କରିବେ, ଗଭର୍ଣ୍ଣମେଣ୍ଟକୁ ଗୋଟେ ରିପୋର୍ଟ ଦେବେ। ଏଇଟା ଗୋଟେ ବହୁତ ସମୟ ଉପଯୋଗୀ ମହତ୍ତ୍ୱପୂର୍ଣ୍ଣ କନଫରେନ୍ସ।